ହ୍ୟାଲୋ ଫ୍ରେଣ୍ଡ, କାଣା କହେମି, ଏକ୍ସେସ୍ ପୁରା ନିଦ୍ ଲାଗୁଛେ, ହେଲେ ନିକା ମୁଇଁ ଶୁଇ ନାଇଁ ପାରବାର୍ ବିଲକୁଲ ବି। ଆଉ ବାବୁ ଶୁଇଛେ ଦେଖୁନ୍, ଆଡ଼େ ସ୍ନେହା ନେହା ବି ଶୁଇଛନ୍। ହେଲେ ନିକା ଇଏ ଯେନ୍ ଯାଏ ଗଲା ବ୍ଲଗ୍ରେ କହିଥିଲି କି ସେ ସନ୍ଧ୍ୟାରେ ବେଲେ ଗଲେ ବୋଲିକିରି, ହେଲେ ନିକା ରାତି 2:20 ହେଇଗଲାନ, ଏବେ ତକ୍ ନିକା ସେ ଆଇବାର୍ ନାଇଁ ତାଲ୍। ଆଉ ମତେ ନିକା ଟେନସନ୍ ଲାଗୁଛେ ଖାଲି। ଏବେ ଜଷ୍ଟ କଥା ହେଲି, ଆଉ କେତେ ଟାଇମ୍ ଲାଗ୍ବା ବୋଇଲାକେ କହୁଛନ୍ କି ଆଉ ଘଣ୍ଟେ କେତେ ଲାଗ୍ବା ଫେର୍ ବୋଲୁଛନ୍। ଆଉ ଶୋଇପଡ଼ ଶୋଇପଡ଼ ବୋଲେ ମୁଇଁ ନିକା ଶୋଇବାର୍ ନାଇଁ ଡରିକିରି। ଶୋଇ ଶୁଆ ପଡ଼ମି ଯଦି ଫେର୍ ଆଇଲେ ରିଙ୍ଗ କଲେ ଯଦି ଫେର୍ ମୁଇଁ ଉଠି ନାଇଁ ପାରିଲି, ଶୋଇ ପଡ଼ଲି ବୋଇଲେ ଫେର୍ ନିକା ଫେର୍ ହଇରାଣ ହେବେ। ହେଥିର୍ଲାଗି ବୋଲେ ଚେତିଛେଁ। କେତେ ହେଲେ କାଣା କରବ? 2 GB data ବି ଯେନ୍ ଥିଲା ନିକା, ଏବେ ଯେନ୍ ଦେଇଥିଲା ରାତି 1 ବଜେ, ଇଟାକେ ବି ଦେଲିନ ସାରି 1 GB। ଆଉ ଗୁଟେ ଭିଡ଼ିଓ ଏବେ ପୋଷ୍ଟ କଲି ରାତି 1:28ରେ, ଗୁଟେ ଏବେ ପୋଷ୍ଟ ମାରି ଦେଇଛେ, ଯେନ୍ଟାକି ଗଲା ଭିଡ଼ିଓ। ଆଉ ଏବେ ଫେର୍ ଏଟା ଗୋଟେ ଷ୍ଟାର୍ଟ କରିଦେଲିନ। ତ 1 GB ନିକା ମୁଇଁ ଭିଡ଼ିଓ ଦେଖି ଦେଖି ନିକା, ଫେସବୁକ୍ ଭିଡ଼ିଓ ଦେଖି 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 ସାରିଦେଲିନ। ଆଉ ବୋଲେ ଯେନ୍ତା ବି ହଉ ମୁଇଁ ଚେତିଥିସି ବୋଲି ଭାବୁଛେଁ। ଆଉ ଶୋଇବାର୍ ନାଇଁ କିଛି ନାଇଁ, ବହୁତ ନିଦ ଲାଗଲାନ ମତେ କେତେ ଯେ। ଏକଟିଆ ନିକା ଡର ଲାଗୁଛେ ମତେ। ମୋବାଇଲରେ ଯେତେ ମୋର୍ ଭିଡ଼ିଓ ମାନେ ଯେତେ ଥିଲା ନିକା, ଯେନ୍ ଗଲା ଥର ମା ଘରକେ ଯେନ୍ ଯାଇ ନାଇଥିଲି, ତାର୍ ଆଗରୁ, ତାର୍ 2 ଦିନ ଆଗରୁ ସେ ଭିଡ଼ିଓ ମାନେ ବହୁତଟେ ଥିଲା। ତ ସେଟା ମାନେ ବିଲକୁଲ ମୁଇଁ କାଟି ନାଇଥିଲି। ତ ଏବେ ହେଟା ଦେଖିଲି କି 2 GB ଡାଟାରୁ ମୋର୍ ଯେନ୍ତା ବୋଲେ 1 GB 42 MB ଯେନ୍ତା ସରିଗଲା ନିକା, ମୁଇଁ କହିଲି ନାଇଁ ବୁଆ ଥାଉ, ଆଉ 50 MB କେତେ ହେଲେ ନା ହେଲେ ସ୍ନେହା ସକାଳେ କ୍ଲାସ୍ କରି ନାଇଁ ପାରେ ଫେର୍ ବୋଇଲି, ଆଉ ରଖିଦେଇଛେଁ। ଆଉ ଯେତେ ନିକା ଫଟୋ ଭିଡ଼ିଓ କାଣା କାଣା ମାନେ ଯେନ୍ ଥିଲା, ଯେନ୍ ଫେର୍ ବି ମାସେର ସବୁ ଏବେ ଡିଲିଟ୍ କଲି। ଶୋଇ ପଡ଼୍ସି ଟିକେ, ନହେଲେ ଆଇଲେ ମୋବାଇଲ୍କେ ଏନେ ରଖିଦେଇଥିମି। ହିଆଡ଼େ ଯଦି ରଖ୍ମି ନିକା, ମୋର୍ ମୋବାଇଲ୍ରେ ନିକା ମାତ୍ର 20% ଚାର୍ଜ ଅଛି। ଆଉ ଯଦି ଚାର୍ଜ ପକାମି ବେଲେ ନିକା ମୁଇଁ ଫେର୍ ଇନୁ ହେନ୍କେ ଉଠିକିରି ବି ଆଉ ଯାଇ ନାଇଁ ପାରେନ। ଶୁଇବେଲେ ଶୁଇଦେସି ପୁରା, ମତେ କିଏ କାଟିକିରି ନେଲେ ବି ମୁଇଁ ନାଇଁ ଜାଣେ, ମୁଇଁ ଏନ୍ତା ଶୁଇସି ଯେ ଯଦି ଶୁଇଲି ବେଲେ। ତ ଏଇନେ ମୋବାଇଲ୍କେ ରଖିଦେସି ଫୁଲ୍ ସାଉଣ୍ଡରେ ଆଉ ଶୋଇବାର୍ ଲାଗି ଚେଷ୍ଟା କରେ ବୋଲୁନ୍ ତ। ଶୋଇଲି ବୋଲେ ତ ଭଲ କଥା, ନାଇଁ ଶୋଇଲେ ନାଇଁ। ଆଉ କାଁ କର୍ମି? ମୋର୍ ଆଖି ଉଖା ପୁରା ଲାଲ୍ ହେଇଗଲାନ, ମଦୁଆ ମାନଙ୍କର ପରି ଦିଶଲିନ। Good night. ମୋର୍ ସୁନା ଶୋଇଛେ, ଆଉ ଦୁଇଟା ବି ଶୋଇଛେ। Hello friend, good morning. ଆଉ ଏଟା ମୁଇଁ ମର୍ଣ୍ଣିଂରେ ଦେଖୁନ୍ ଭିଡ଼ିଓ ଡାଇରେକ୍ଟ ଭାତ ବସେଇଥିଲି। ବୋଲେ ସବୁ କାମ ଦାମ ସରିଲା ପରେ ନିକା ହେଲେ ମୁଇଁ ଏଇଟା ଦେଖେଇବାର ମାନେ ହେଲା କି ଦେଖୁନ୍ କେନ୍ତା ଫୁଲ୍ ଫୁଟିଲା ପରେ ଦେଖାଯାଉଛି ନା। ମୁଇଁ ରୁଟି ବନଉଥିଲି ପାଖରେ ଠିଆ ହେଇକିରି, ତ ମୋତେ ବହୁତ କ୍ୟୁଟ୍ ଦିଶିଲା, ତ ହେଟା ଟିକେ ସୁଟ୍ କରି ପକାଲି ସାଙ୍ଗେ ସାଙ୍ଗେ। ଆଉ ଏଟା ନାସ୍ତା ଲାଗି ରୁଟି ବନଉଛେ ମୋର ହଜବେଣ୍ଡର ଲାଗି ବୋଲି। ହେଲେ ଲାଇନ୍ ଥିଲା କି ନି, ତ ଭାବିଲି କାଏଁ ଯେ ଲାଇନ୍ ତ ଅଛି, ବସେଇ ଦେସି। ଆଉ ମୋତେ ଟିକେ ଯିବାର ଥିଲା ଅଙ୍ଗନବାଡ଼ି ସେଣ୍ଟର୍ କି ନି, ତ ହେଥିଲାଗି ଭାତ ଡାଲି ଓହ୍ଲେଇ ଦେଇକି ଟିକେ ଗଲେ ନି କାଁ ହେଲେ ଭଜା ତରକାରୀ ଜାଣା ବି କରିହେସି। ତ ହେଥିଲାଗି ଏଟା ବସେଇ ବସା ଦେଇଥିଲି। ଆମର ହଜବେଣ୍ଡକେ ନାସ୍ତା ବି ଦେଇଦେଲି, ଦହି ସାଙ୍ଗେ ସେ ଖାଇଦେଲେ, ସେ ଗଲେ ବାହାରି। ଆଉ ଏଟା ମୁଇଁ ଆମ ଘର ପାଖରେ ଏକା ଅଙ୍ଗନବାଡ଼ି ସେଣ୍ଟର୍, ଫେର୍ ବି ନିକା ମୁଇଁ ଗାଡ଼ିରେ ପଳେଇ ଆସିଛେଁ। ଆଉ ମୁଇଁ ଚାଲି ଚାଲି ଆଇଲେ ନା ମୋତେ ଟିକେ ହଦ୍ରା ଲାଗ୍ସି ବା, ଗୋଡ଼ ମାନେ ଆଡ଼େ ବୋଲେ ହାଡ଼େ ପଡ଼ୁଥିସି ଚାଲିକିରି ଆଇଲେ। ଆଉ ଏଇନା ଆଇଲା ପରେ ନିକା ଅଣ୍ଡା 12ଟା ମିଲ୍ସି, ଆଉ ଛତୁଆ ପକେଟ୍ଟେ, ଆଉ କାଣା କି ସୁଜି ପକେଟ୍ଟେ। ହେଲେ ନିକା ଛତୁଆ ତ ମୁଇଁ କେବେ ବି ନାଇଁ ଖାଏ। ଯେନ୍ କାଣା ବୋଲସନ୍ କି ଗାଈ ଯେନ୍ ନିକା ଯେନ୍ ପେଜ୍ ରଖିଥିସି ଡେଲିଟା ଯେନ୍ ଗାଳିକିରି, ସେଥିରେ ମୁଇଁ ଛତୁଆ ଦୁଇ ଚାରି ଟିକେ ପକେଇଦେସି ଆଉ ନେଇକିରି ଗାଈକେ ଦେଇଦେସି ପିଇବାର୍ ଲାଗି। ଗାଈ ହେଲେ ପିଇଲେ ଧର୍ମ ହେବା ବୋଲସି। ଆଉ ହେଟା ତ ଖାଇ ନାଇଁ ହୁଏ, ମତେ ଭଲ୍ ନାଇଁ ଲାଗେ ଟିକେ ବି। ଆଉ ସୁଜି ସୁଜା ଟିକେ କେବେ କେବେ ଇଚ୍ଛା ଲାଗଲେ ବନାଲେ ମୋର୍ ହଜବେଣ୍ଡ ନାଇଁ ଦିଏ, ସେଥିରେ ଚିନି ପଡ଼ିଥାଏ ତ ହେଟା ଆମେ ଖାଉ। ମୋର୍ ହଜବେଣ୍ଡ ଲାଗି ଅଲଗା ଚିନିରେ ବନାସି, ସରି, ଅଲଗା ସୁଜିରେ ବନାସି। ସେଥିରେ ଚିନି ପଡ଼ିଥିସି କି ନି, ତ ସୁଗର ବଢ଼ିଯିବା ବୋଲିକିରି ହେଟା ନାଇଁ ଦିଏ। ଆଉ ଏଇଟା ନେଇକି ଆମେ କଥା ହଉଥିଲୁ, ଗୋଟେ ହେନ୍ତା ଟପିକ୍ଟେ ପଡ଼ିଥିଲା, ସିରିୟସ୍ ମ୍ୟାଟର୍ ଗୋଟେ ଜଣଙ୍କର କଥା ହଉଥିଲୁ ନିକା, ତ ହେଟା ଟିକେ ହସି ମଜା ଚାଲିଥିଲା। ଆଉ ଆମେ ତିନିଟା ସାଙ୍ଗ ହେସୁଁ, ହେଲେ ଏମାନେ ଅଙ୍ଗନବାଡ଼ି ଦୁଇ ଜଣ ଯାକ ଦିଦି, ହେଲେ ନିକା ଆମ ଘର ପାଖର ନା, ହେଲେ ପଡ଼ାର ବି ଆଉ ଫ୍ରେଣ୍ଡ ହେନ୍ତା ବି ଭଲସେ ମିଶୁ ଆମେ। ତ ଯେବେ ବି ଯିମି ନିକା 2 ମିନିଟ୍ରେ ଆଇମି ବାହାରି ବୋଲି ଭାବିକିରି ଯାଇଥିବି, କେନ୍ତା କେନ୍ତା କରି ହେଇଯିବା ସେନେ ଅଧା ଘଣ୍ଟା ଆମର୍ କଥା ମେଲୁ ମେଲୁ।
ଆଉ ମୁଇଁ ତ ଜାଣିଛନ୍ କି ଘରୁ କେତେବେଳେ ବି କେନ୍ ଆଡ଼େ ଯାଏନି। ଆଉ ଯଦି ଆଉ ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ ମୁଇଁ ଯଦି ମିଶିମି ବେଲେ ନିକା ମତେ କାଣା କହେମି, ଡେଲି ଗୁଟେ ସାଙ୍ଗ ଟିକେ ବି ଯାଇପାରତି କି କାଣା। ଲେକିନ୍ ମୋର୍ ଘରର୍ କାମରେ ନିକା ମୁଇଁ କେନ୍ ଆଡ଼େ ମୋର୍ ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିଦେଲି ନ ବୋଇଲେ ଚଳେ। ଆଗ ନିକା ସ୍କୁଲ୍ ଯେତେବେଳେ ଖୋଲା ହଉଥିଲା କିନି, ଡେଲି ହେଲେ ସମସ୍ତେ ଭେଟା ଭୁଟି ହଉଁ କି ଦେଖା ଦୁଖି ଟିକେ ହଉଁ। ଏବେ ନିକା ସ୍କୁଲ୍ ବନ୍ଦ ହେଲା ଦିନୁ କାହାକେ ବି ଭେଟି ନାଇଁ ହେବାର୍ କି କାହାର ସାଙ୍ଗେ ବି କଥା ହେଇ ନାଇଁ ହେବାର୍। ଆଉ ଏ ଭିଡ଼ିଓ ବନେଇଲା ଚକରରୁ ତ କହ ନାଇଁ ନା। ଏଟା ଏମାନଙ୍କର୍ ସାଙ୍ଗେ ଏଟା ଚାଲିଥିଲା ଆମର୍ ଦୁଃଖ ସୁଖ। ଆଉ ମତେ ବହୁତ ଟିକେ ଭଲ୍ ଲାଗ୍ସି ଏମାନକେ। ଆଉ ହେନୁ ମାୟା ମାନେ ହେଇଥିଲା, ଆମର୍ ବାରିରେ ବି ମାୟା ହେଇଥିଲା। ଆଉ ନାଇଁ ହେଇଥିଲେ ନିକା କାର୍ ବାରିରେ ଦେଖିଲେ ନିକା ଇଚ୍ଛା ଲାଗ୍ସି, ଦେଖ କେନ୍ତା ମସ୍ତ ହେଇଛି କି ନି। ଲେକିନ୍ ମୁଇଁ ନାଇଁ ଖାଇ ବୋଲୁନ୍ ତ ଖାଲି ଦେଖୁଛୁଁ। ଆମର୍ ବାରିଆଡ଼େ ବି କେତେଟେ ମାୟା ହେଇଛି ଯେ କହ ନାଇଁ ନା। ଆଉ ଏମାନେ ନା ବହୁତ ପତଳା ଥିଲେ ଆଉ ମୁଇଁ ବି ବହୁତ ପତଳା ଥିଲି, ଲେକିନ୍ 1 ଇୟର୍ ଇଏରେ ସେ ବି ମୋଟା ହେଇଛନ୍ତି, ମୁଇଁ ବି ମୋଟା ହେଇଛୁ। ହେଟା ଆମର ଟିକେ କଥାବାର୍ତ୍ତା ବି ଚାଲିଥିଲା। ତାଙ୍କର ବି ହେନ୍ତା CS ଗୁଟେ ହେଇଥିଲା କି ନାଇଁ, ସେ ଛୁଆ ଖରାପ ହେଇଗଲା, ଲେକିନ୍ ହେନ୍ତା ଅପରେସନ୍ ହେଇଥିଲେ, ହେଥିଲାଗି ସେ ମୋଟା ହେଇଗଲେ, ପେଟ ଭିତରେ ୟାର ରହିଗଲା। ଆଉ ମୋର ବି ଅପରେସନ୍ ହେଲା ପରେ ନିକା ମୁଇଁ ବି ମୋଟା ହେଇଗଲି, ନହେଲେ ନା 50 କେଜି ବି ଆମେ ମରି କଷ୍ଟିକି ବି ହେଇ ନାଇଁ ପାରୁଥାଏ। ଆଉ ସେ ବି ହେନ୍ତା ପତଳା, ପୁରା ପତଳା ଥିଲେ। ଆଉ ହେଟା ଗୋଟେ ଛତୁଆର କଥା ପଡ଼ିଥିଲା କି ନାଇଁ, ଆମ ହେଟା ନିକା ହସୁଥିଲୁ ଲଟକିକିରି, କହନା ନା। ଆଉ ମୁଇଁ କହିଲି, ଛତୁଆକେ ମୋତେ ନାଇଁ ଦେବ ହୋ, ହେଟା ରଖି ପକାବ ନ ବୋଲୁଥିଲେ ଯେ ନାଇଁ ମୁସ୍କାନ, ତମେ ନେଇଯାଅ, ଫିକି ପଛେ ଦିଅ, କାଣା କାଣା ବୋଲୁଥିଲେ। ଆଉ ହେଟା ସେ ଛତୁଆକେ ନେଇକିରି ମୁଇଁ ଦିନେ କାଣା କରିଥିଲି ଯେ ସେଟାକେ କହିଲି ଯେ ଏଟା ହସୁଛନ୍ ହେଲା। କାଣା କହେମି ଆଉ, ମୋତେ ବି ହେ କଥା ଏବେ ମନେ ପଡ଼ିଲେ ହସା ଲାଗୁଛି କେତେଟେ। ଆଉ ମୁଇଁ କାଲି ନାଇଁ ଯାଉଥିଲି କିନି, ଏଟା 2 ତାରିଖ ଦିଅନ୍ କି କେତେ ଗୁଟେ ଯେ ମୁଇଁ ନାଇଁ ଯାଉଥିଲି ଜାଣି ଯେ ଏଟା ମୋତେ କାଲି ଡାକି ଆସିଥିଲେ ଅଙ୍ଗନବାଡ଼ି ଦିଦି ଆଉ ଆଶାଗିରି। ଯାଏସି ଘରକେ, ଖୁବ୍ କଥା ଆମେ ହେଲି ଦେଲିନ ତାଙ୍କର୍ ସାଙ୍ଗରେ। ଆଉ ଆଇଲା ପରେ ଫେର୍ ମୋର୍ ହଜବେଣ୍ଡ ରୋଡ଼ରେ ବାହାରିକି ଠିଆ ହେଇଥିଲେ କି ଚାଲ ମୋତେ ଦୁକାନ ଟିକେ ପହଞ୍ଚେଇ ଦେବ ବୋଲିକିରି। ଆଉ ସେ ଆର ଗାଡ଼ି ନିକା ଜଣେ ନେଇଛି ଆଉ ଜଣେ ଆର ଗାଡ଼ି ଡ୍ରାଇଭର ନେଇଛନ୍, ତ ନିକା ତାଙ୍କର୍ ପାଖରେ ଏବେ ଗାଡ଼ି ନାଇଁ। ତ ମୋତେ କହିଲେ କି ଚାଲ ଟିକେ ଛାଡ଼ି ଦେଇକିରି ଆଇବ, କେତେ ସେ ଆର ଗାଡ଼ିକେ ନେବି ଚାରି ଚକିଆକେ ଫେର୍ ବୋଲିକିରି କହିଲେ। ସତ୍ କଥା ବି, ଯିବା ଲାଗି ହେଲେ କେତେ ଫେର୍ ସେଟାକେ ବ୍ୟାଗ୍ ଆଉ ଗୋଟେ ଗାଡ଼ି ଯେନ୍ ଚାରି ଚକିଆ ବାହାରେ ନାଇଁ ଅଛି କିମ୍ବା ଧୂଳି ମଳି ହେଇକିରି ଅଛି, ସେଟାକେ ଧୋଇଲେ ଯାଇକିରି ନା ଲସ୍କର ଦିଶୁଛି କି ନାଇଁ। ତାପରେ ତାଙ୍କେ ଛାଡ଼ିଦେଲି ଦୋକାନରେ, ଆମେ ଫେର୍ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଉ ନାସ୍ତା ନାଇଁ କରିଥିଲି, ନାସ୍ତା ଟିକେ କରିଦେମି ବୋଲେ। ଲଡ଼ୁ ଦେଖନ୍ତୁ, ଲଡ଼ୁ କେତେ ବଡ଼ଟା ଗୋଟେ, ବୋଲେ ଫଟାଲେ ନାଇଁ ଗୋଟେ ଖୁରି ହେବା ଯାହେଲେ। ଆଉ କାଲି ରାତି 2 ବଜେ ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଦେଖୁନ୍, ମୋତେ ନିଦ ନାଇଁ ପଡ଼ୁଥିଲା, ଡର ଲାଗୁଥିଲା, ତ ସେଥିଲାଗି ମୁଇଁ କଥା
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଇଏ ପୁରା ଡାଏଟ୍ରେ ଅଛି ବେଲେ ଏଟା କଞ୍ଚା କୋବି, ମୂଳା, କାଣା କାଣା ଗାଜର ଫାଜର ହେତା କାଣା କାଣା ଖାଉଛେ। ଆଉ ଆମେ ଭାଇ ଡାଏଟ୍ ଫାଇଟ୍ରେ କିଛି ନାଇଁନ, ଆମେ ଚୁଡ଼ା କାଣା କାଣା। ଗୋଟେ ଜିନିଷଟା ଦେଖିବେ କାଁ?
ମହାବଲି ଲଡୁ।
ଲଡୁ, ଲଡୁ, ବାହୁବଳି ଲଡୁ। ଫଟେଇ ଦେଲେ ଗୋଟେ ଖୁରି ହେବା ନା? ମସ୍ତ ହେଇଛି। ମାନେ କେନ୍ ବିହାଘରର କି କେନ୍ କାଣା ହେନ୍ତା ନାଇଁ, ସେଟା ହୋଟେଲରଟା ବୋଇଲେ ଯେନ୍ଟା କି ଆମ ଟିଟଲାଗଡ଼ର ହୋଟେଲଟା। ମସ୍ତ ହେଇଛି ନା? କିଏ କିଏ ଖାଇବେ କା? ପିଙ୍କି ଅଲ୍ଟା ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବାବୁ ନେକା ସେଟାକେ ଧରିକିରି ଛୁଇଁ ହେଇଗଲାନ। ନାସ୍ତା ନାଇଁ କରବାର ତାହେଲେ ଟାଇମ୍ ହେଇଗଲାନ 11:25। ଯା ବେଟା, ଜଲ୍ଦି ଯା, ନେଇକିରି ଯା, ବାଲ୍ଟିକେ ଗଲାନ, ବାଲ୍ଟି ନେଇକି ଗଲାନ, ବାଲ୍ଟିକେ ଗଲାନ। 11:25 ହେଇଗଲାନ। ଆଉ ମୁଇଁ ଭାତ ବନେଇଥିଲି, ଭାତ ହେଇଗଲାନ, ତାର ଭିତରେ କ୍ଷୀର ବି ହେଇଗଲାନ। ଆଉ ୟାଙ୍କ ଲାଗି ରୁଟି ରୁଟା କାଣା କାଣା ବନେଇଥିଲି ସବୁ ହେଇଗଲାନ। ଏବେ ଖାଲି ତରକାରୀ ପତ୍ର କାଣା କାଣା କରମି, ବାସି କାମ ସବୁ ଘରର ସରିଲାନ। ଇମାନକେ ଫେର୍ ନେଇ ଛାଡ଼ିଥିଲି ମୁଇଁ ଦୁକାନକେ। ହାୟ ଗୋ ମା, ଚକୁ ପଙ୍ଖି ଧରିକିରି ଖାଉଛେ ଇଏ। ଆଉ ମାନେ କାଁ ପାଟି ଭିତରେ ଘା ହେଇଛି, ମତେ ଜର ଆଣୁଛି କି କାଣା ଯେ ମୁଇଁ ନାଇଁ ଜାଣେ। ଏ ଦାନ୍ତ ମାଢ଼ି ମାନକେ ନାଇଁ କାଁ ପୁରା ସେ କାଣା ପିମ୍ପଲ୍ସ ଟାଇପର ହେଇଛେ। ଆଉ ମୁଇଁ ଟିକେ କାଣା ଖାଇଲେ ନାଇଁ, ଆମେ ଖାସ୍ କରି ତ ରୁଟି ବିଲକୁଲ ବି ଖାଇ ପାରବାନି। ମତେ ରୁଟି ତ ବିଲକୁଲ ଇଚ୍ଛା ନାଇଁ। ମୋର୍ ପାଟି ନାଇଁ କାଁ ଦେଖୁନ୍ ଫୁଲ୍ଲା ପୁରି ହେଇଯିବି କି ନାଇଁ। ଦାନ୍ତ ମାଢ଼ି ମାନେ ନାଇଁ କାଁ ହେଟା ମାନେ ପୁରା ସେ କାଣା କୁହନ୍ ସେଟା, ଥଣ୍ଡାରୁ ହେଇଛି କି ଜର ଲାଗି ହେଇଛି ମୁଇଁ ନାଇଁ ଜାଣି। ଆଉ କାଲି ମୋର୍ ହଜବେଣ୍ଡ ଯେନ୍ ଯାଇଥିଲେ ନାଇଁ କାଁ, ଆସିଲେ 3:30ରେ, 3:30 ତ ନାଇଁ, 3:35ରେ ଆସିଲେ ଘରକେ। ତାରପରେ ହେଟା ଶୁଇଦେଲୁ ଯେ ନାଇଁ କାଁ ପୁରା ସିଧା 10 ବାଜିଗଲା, ଜାଣିଛନ୍ ତ। ସେ ବି ଶୁଇଦେଲେ, ମୁଇଁ ବି ଶୁଇଦେଲି। ଆଉ 3:30 ବଜେ ଆସିଲା ପରେ ନାଇଁ କାଁ ଆରୁ କେନ୍ତା ଭଲ ନାଇଁ ଲାଗେ, ବାବୁ ବି କୁଇଁ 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 ହଉଥିଲା କି ନାଇଁ। ତାପରେ ଶୁଇଦେଲୁ ଯେ ପୁରା 10 ବାଜିଗଲା। ଆଣ୍ଟି ଆସିଥିଲେ ଉଠେଇ, ଉଠିଲ ନାଇଁ କି ବୋଲିକିରି। ତାପରେ ତାଙ୍କ ଲାଗି ରୁଟି ରୁଟା କାଣା କାଣା ବନେଇଲି, ସେ ଖାଇକିରି ଗଲେ। ଆଉ ମୁଇଁ ଯାଉଛେ ରନ୍ଧା ରୁନ୍ଧି କରିବି।
ଆଉ ଦୁଇ ପଇସା ପାଇମି ବୋଲି ନେକା କେତେ କଷ୍ଟ କରବା ଲାଗି ପଡୁଛି। ହଁ, ଇ ପେଟର ଲାଗି ନେକା ଏତେ ନାଟ କରବା ଲାଗି ପଡୁଛି ଯେ କାଣା କହେମି। ଆଉ ବାବୁ ଉଠିଛେ, ଆଉ ତାର ଚୁଟି ମାନେ ନେକା କାଟମୁ କି କାଣା କିଏ ଜାନ, ଇ ମାସରେ କାଟବାର କଥା ଯେ କେନ୍ତା କରମୁ ଯେ କିଏ ଜାନ। ଆଣ୍ଟି କହୁଥିଲେ ଭଲ୍ ଦିନ ଦେଖିକିରି କାଟବ ବୋଲି କହୁଥିଲେ, ପହିଲା ଆଗରେ କାଟବ ବୋଲୁଥିଲେ, ହେଥିର୍ ଲାଗି ବୋଲିକିରି। ଆଉ ବାନ୍ଧି ଦେଲେ ନାଇଁ କାଇଁ ବିଲକୁଲ ନାଇଁ ବୋଲୁଛେ। ବାନ୍ଧି ଦେଲେ ନହେଲେ ଭଲ୍ ହେଇତା କି ନାଇଁ କହ, ବାନ୍ଧି ଦେଲେ ନାଇଁ ବୋଲୁଛେ। ଦେଖୁଁ ତ କାଣା ହଉଛି ଯେ।
ମମି, ଇଏ ମୋର୍ ସାଙ୍ଗେ ଡାଇରେକ୍ଟ ମୋଲା ଖାଉଛେ।
କେତେ ଦିନ ପରେ ଆଜି ଚୁଡ଼ା ଫେର୍ ଟିକେ ଖାଉଛୁ। ଚୁଡ଼ା, ବୁନ୍ଦି, କ୍ଷୀର।
ଆଉ କେତେ ବରଷ ମୁଇଁ ମୂଲା ଖାଉଛ।
କଦେଲ। ଆଉ ଦହି। ଆମର ହଜବେଣ୍ଡ ଖାଇଲେ ଦହି ଆଉ ରୁଟି ଖାଇଲେ ସେ। ଗୋଟେ କଥା ଶୁଣୁନ୍, ହଁ, ମୋର ହଜବେଣ୍ଡ କହିଲେ କି ଲେଟ୍ ହେଲା ନା, 10 ବାଜିଲା ନା, ମୁଇଁ ପଳଉଛେ ବୋଇଲେ। 10 ବଜେ ଯେନ୍ ଉଠଲୁ, ତାପରେ କାଁ ବୋଲୁଛନ୍ ଫେର୍ ଯାଇକିରି, ମୁଇଁ ଖାଇଲି ଯେ ମୋର୍ ପେଟ୍ ନାଇଁ ପୁରି, ମୁଇଁ ଘରେ ଗଲେ ଫେର୍ ରୁଟି ଖାଇବି, ଟିକେ ରୁଟି ଟିକେ ବନେଇ ଦେଇଥିବ। ଠିକ୍ ଅଛି, ମୁଇଁ ଖାଇଦେସି, ଜଲ୍ଦି ଜଲ୍ଦି, କେତେ କାମ ଅଛି। ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ମୁଇଁ ଅଣ୍ଡା ଭାଜୁଛେ, ବୋଲେ ତରକାରୀ କରିବି, ଅଣ୍ଡା ଆଳୁ ତରକାରୀ କରିବି। ଆଳୁ କାଟି କୁଟା ବି ଦେଲିନ, ଟମାଟୋ, ମିର୍ଚା। ଆଉ ଇଆଡ଼େ ନିକା ଫେର୍ ମୁଇଁ ବସେଇଛେ କାଣା କି ଆଳୁ ସିଝେଇଛେ ଗୁପଚୁପ୍ ବନାବାର୍ ଲାଗି। ଆଉ ଗୁପଚୁପ୍ କେତେ ଦିନ ବନାମି ବନାମି ବୋଲୁଛେ, ସବୁଦିନ ଭୁଲି ଯାଉଛେ। ଭାତ ଭୁତା ବି ହେଇଗଲାନ, ଡାଲି ଡୁଲା ସବୁ। ଆଉ ରୁଟି ବନାମି ଆଙ୍କର୍ ଲାଗି। ଅଟା ଉଟି ରଖିଦେଇଛେ, ତାଙ୍କର୍ ଲାଗି ଖାଇଲା ଟାଇମ୍ରେ ରୁଟି ବନାମି। ଆଉ ବହୁତ ଦିନ ପରେ ଆଜି ଅଣ୍ଡା କରି ବନାମା, ମୋତେ ତ ବହୁତ ପସନ୍ଦ। ଆଗରୁ କେତେଟା ଅଣ୍ଡା ବି ଦେଖୁନ୍, ଏଇଟା ଆଜି ଯେନ୍ ଅଣ୍ଡା ଆଣିଲି ଏଇଟା, ଆଉ ଆଗରୁ ଅଣ୍ଡା ମାନେ ଅଣା ହେଇଥିଲା ଯେ ଦେଖୁନ୍ ଇନ ଅଛି। ତ ମୋର୍ ମନେ ନାଇଁ ଥିଲା ଅଣ୍ଡା ଆଡ଼େ, ତ ଭାବିଲି କି ଆଜି ଅଣ୍ଡା ଆଣି ଯାଇଥିଲି କିନି, ତ ଅଣ୍ଡା ଆଡ଼େ ସୋର୍ ହେଲା। କରିଦେସି। ଆଉ ଗୋଟେ ଅଣ୍ଡା ନେଇ କେନ୍ତା ଫାଟିଗଲା, ଆଉ ଏଇନ ବି ଗୋଟେ ଅଣ୍ଡା ନେଇକା ଫାଟି ଯାଇଛି, ସେଟାକେ ପଛେ ଆମଲେଟ୍ ବନେଇଦେମି, ଏବେ ନାଇଁ ପାରେ ନ ମୁଇଁ। କଣ୍ଟିନ୍ୟୁ କରିବେ ଭିଡ଼ିଓଟା, ହଁ। କାଲି ନୂଆ ଯେତ୍କି ମୋ ଚ୍ୟାନେଲରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋ ଚ୍ୟାନେଲ୍ ତରଫରୁ ବହୁତ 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 ସାରା welcome. ଦେଖ, ଆଉ କେତେଟା ଷ୍ଟିକର ଅଛି ମୋର୍ ପାଖରେ, ଯେନ୍କି ମୁଇଁ ଚପକାମି ବୋଲଛେ, ଆଉ ପାସରି ଦଉଛେ। ଥାଉ ନ ବା, ଦରକାର ପଡ଼ଲେ ଚପକାମି, ହଁ କି ନାଇଁ?
ଆଉ ମୁଇଁ ନେଇକା ବାଥରୁମ୍ ସିଙ୍ଗର୍, ବୋଇଲେ ବାଥରୁମ୍ ଭିତରେ ପଶିଲେ ମୋର୍ ଗାନା ବାଜ୍ସି। ତାପରେ ରନ୍ଧା ଘରେ କାଣା କାମ୍ ତ ମୁଁ ଏନ୍ତା କରୁଥିମି, ଅଟା ଚଟକୁଥିମି, କାଣା କାଣା କରୁଥିମି, ମୋର୍ ଗୁଣୁ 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 ଚାଲିଥିସି ନ। ଭଲ୍ ଲାଗ୍ସି ନା, ଏକ୍ଟିଆ ବୋର୍ ନାଇଁ ଲାଗେ। ଆଉ ହେନ୍ତା ମତେ ମୋବାଇଲ୍ରେ କଥାବାର୍ତ୍ତା ହେଲା ମତେ ଟିକେ ଭଲ୍ ନାଇଁ ଲାଗେ। ମତେ ଯାର୍ ସାଙ୍ଗେ ଦରକାର୍ ଥିସି ଟିକେ କଥା ହେସି, ନାଇଁ ହେଲା ମତେ ଇଚ୍ଛା ନାଇଁ ଲାଗେ। କଲ୍ ଆସୁଥିଲେ ବି ମୁଇଁ ନାଇଁ ଉଠାନ। ମତେ ମାନେ ମୁଡ଼୍ ଅଛି ତ କଥା ହେମି, ଆଉ ମୁଡ଼୍ ନାଇଁନ ତ କଥା ନାଇଁ ହୁଏ। ତାଠୁ ବେଟର୍ ନିଜେ ନିଜେ ଗୀତ୍ ଗାଉଥ ପଛେ ଶାନ୍ତିରେ, ତୋର୍ ମାଇଣ୍ଡକେ ଟିକେ ଫ୍ରି କର, ହେନ୍ତା ବୋଲସି ନ ମୁଇଁ। ଆଉ ଏବେ ବି ଟିକେ ଟିକେ ଗୁଣୁ ଗୁଣୁ ହେଟା କରୁଛେ। ଆଉ ଏଟା ନିକା ରୁଟି ତାଙ୍କର୍ ଲାଗି ବନଉଛେ, ପାଞ୍ଚଟା ରୁଟି ବନାମି, ବେଶୀ ନାଇଁ ବନାଏ। ସେ ତ ହେନ୍ତା ବି ପାଞ୍ଚଟା ଦେମି ଯେ କିନି ଗଣି ଗଣି ତିନିଟା ନାଇଁ ତ ଚାରିଟା ଖାଇବେ। ଫେର୍ ବି ଏକ୍ସଟ୍ରା ଗୁଟେ ଦୁଇଟା କରିଦେସି, କେବେ ଯଦି ଭୋକ୍ କଲା ଖାଇବେ ବେଲେ ହେନ୍ତା କର୍ମି ଫେର୍, କାଁ କିନି। ଆଜି ବନାମା ଅଣ୍ଡା କରି। ଅଣ୍ଡା କରି କାହା କାହାକେ ପସନ୍ଦ ଲାଗ୍ସି? ମତେ ତ ବହୁତ ପସନ୍ଦ ଲାଗେ, ବହୁତ ବେଲେ ବହୁତ। ନନଭେଜ୍ରେ ନା ମତେ ପୁଟା ଭଜା ଆଉ କାଣା କହେମି, ଅଣ୍ଡା କରି ମସ୍ତ ଲାଗ୍ସି। ଆଉ ଏଟା ବନଉଛେ ରନ୍ଧା ରୁନ୍ଧି। ଦେଖୁନ୍, ମସଲା ବସେଇ ଦେଇକିରି ଯାଇଥିଲି ଟିକେ ପାଣି ଆଡ଼େ, ବାରିଆଡ଼େ ଯାଇଥିଲି ତ ପାଣି ଭରୁଥିଲି ଯେ ଫୁଲ୍ ହେଲା କି ନାଇଁ ବୋଲି ଦେଖି ଯାଇଥିଲି। ଆଉ ଆଜିର୍ ମସଲା ନା ବହୁତ ଟେଷ୍ଟି ଲାଗ୍ବା, କାଏଁ ଯେ କହୁନ୍ ତ, କହେମି ପଛେକା। ଆଉ ଏଇଟା ମୋର୍ ହଜବେଣ୍ଡ ନେଇକା ଆଜି 1 ନାଇଁ ବାଜିଥିଲା ଆଉ ପଳେଇ ଆସିଥିଲେ ନ, ଅନିଦ୍ରା ହେଇଥିଲେ କିନି, ତ ଏଟା ଶୋଇଛନ୍ ଦେଖୁନ୍ ବିଚରା। ତ ମତେ କହିଲେ କି ଖାନା ହେଲାଣି କାଁ ବୋଇଲେ ଯେ ମୁଇଁ ନାଇଁ ହେବାର୍ ବୋଇଲି କିନି, ତ ହେନ୍ତା ହେଲେ ମୁଇଁ ଶୋଇଛେଁ, ମତେ ରାନ୍ଧି ସାରିଲେ ଉଠାବ ବୋଲିଥିଲେ, ତ ଏଟା ଶୋଇଛନ୍ ସେ, ଆଉ ମୁଇଁ ଡିଷ୍ଟର୍ବ କରବାର୍ ଲାଗି ବି ନାଇଁ ଚାହେଁ। ଆଉ ଏଟା ଦେଖୁନ୍, ଆଜି ମସଲା ବାଟିଲି, ସବୁ ଏଟା ଦେଇଛେଁ କିନା ମସଲା ବାଟିଛେଁ, ପୁରା ମସ୍ତ ସେଣ୍ଟ ହଉଛେ, ବଢ଼ିଆ ସେଣ୍ଟ ହଉଛେ ଆଉ ଟେଷ୍ଟ ବି ଲାଗ୍ବା ଆଜି। ମୁଇଁ ଏତ୍କି ତ ଜାଣିଛେଁ ଭଲସେ, ତାର୍ ସେଣ୍ଟ ଏନ୍ତା ହଉଛେ ଯେ କାଣା କହେମି। ଆଉ ଏଟା ଟିକେ କେତେ ପାଣି ଦେଇଦେଇଛେଁ, ଏଟା ଟିକେ ଫୁଟିଲା ପରେ ନେଇକା ଧନିଆ ପତ୍ର ଟିକେ, ମିଟ୍ ମସଲା ଟିକେ ଦେଇକିରି ବନ୍ଦ କରିଦେମି। କେନ୍ତା ଲାଗୁଛେ ଅଣ୍ଡା କରି ଆପଣମାନକେ ପ୍ଲିଜ୍ କମେଣ୍ଟ କରିକିରି କହେବେ। ଆଉ ରାତିରେ ମୁଇଁ ଭିଡ଼ିଓଟା ବନେଇଥିଲି, ଯେନ୍ ଟିକେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ପ୍ଲିଜ୍ ଖରାପ ନାଇଁ ଭାବବେ। ମତେ ଆକ୍ଚୁଆଲି ନିକା ରାତିରେ ଡର ଲାଗୁଥିଲା ଆଉ ନିଦ୍ ବି ଲାଗୁଥିଲା, ତ ବୋର୍ ହଉଥିଲି ମୁଇଁ, ତ ଆପଣଙ୍କର ସେଥିଲାଗି ରାତି 2 ବଜେ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ତ ପ୍ଲିଜ୍ ମତେ କିଛି ଖରାପ ନାଇଁ ଭାବବେ, ହେନ୍ତା କିଛି ନାଇଁ କି ରାତିରେ ବ୍ଲଗ୍ ବନାଲି ମାନେ ନାଇଁ ଥିଲେ, ମତେ ବହୁତ ଟିକେ ଡର ଲାଗୁଥିଲା। ଆଉ ଏଟା ବେଳାରେ ତାଙ୍କର୍ ଲାଗି ଯେନ୍ ଖାଇବେ ନିକା ରୁଟି ଏଟା ବନେଇ ଦଉଛେ। ଆଉ ଦିନ ସାରା ଏଟା ଯାହା ଯାହା ଟିକେ କରିଥିଲି ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯେନ୍ମାନେ ଏବେ ତକ୍ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କାଣା କହେମି ଗୁଟେ କଥା, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିମି। ଆଜି ଭିଡ଼ିଓଟା ଟିକେ ଲମ୍ବା ହେଇଯିବା ତ ଆଉ କହି ନାଇପାରେ ମୁଇଁ। ଦେଖୁନ୍, ଆମର୍ ଇନ ରୁଟି ବନଉଛେଁ ଯେ ନିକା ଦେଖୁନ୍ ଆରାମସେ ଫୁଲସି। ହେଲେ ମୋର୍ ମା ଘରେ ରୁଟି ବନେଇଲି ଯେ ଗୁଟେ ହେଲେ ଫୁଲେଇ ପାରିଥିତି ମୁଇଁ। ସେନର୍ ବେଲନା ବାଡ଼ି ମତେ ଅଲଗା ଲାଗ୍ସି। ମତେ ସେନ ସେମାନେ ମୋର୍ ମା ରୁଟି ସେକେ ନାଇଁ ଏନ୍ତାକରି, ସେ ଦବେଇ ଦବେଇ କପଡ଼ାରେ କର। ମୁଇଁ ହେନ୍ତାଟା ନାଇଁ ଜାନେ ବୁଆ, ନାଇଁ ହେଲେ ନାଇଁ ପଛେ। ମୁଇଁ ଯେନ୍ ରହିଲି ଯେନ୍ 2 ଦିନ କି କେତେ ନି ରୁଟି ଯେତ୍କି ଦିନ ବି ବନେଇଛେ, ଗୁଟେ ରୁଟି ମୋର୍ ନାଇଁ ଫୁଲି ଏନ୍ତା। ତ ଚାଲ ଖା ପିଆ କରିଦଉଁ, ସନ୍ଧ୍ୟାରେ ଭେଟୁଛି ଆପଣଙ୍କର ସାଙ୍ଗେ।
ଆଜି ଜଲ୍ଦି ଆସିଲ ନା?
ହଏ, ବହୁତ ମିସ୍ କରୁଥିଲି।
ଇଏ ଆମେ ମରି ଯାଏନ, ବହୁତ ମିସ୍ କରୁଥିଲେ।
ହାଇ କରିଦେ ବେଟା, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏନ୍ତା କରିଦେ।
ବାବୁ 2 ଦିନ ହେଲା ଯେ ବିଲକୁଲ କଜଳ ଲଗେଇବା ଲାଗି ନାଇଁ ବୋଲୁଛି, କାଏଁ ଯେ କିଏ ଜାନ। ଚୁକୁ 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 ଚୁକୁ। ଏ ବାବୁ, ଟାଟା, ଗୁଡ ନାଇଟ୍ କହିଦେ। ଟାଟା, ଟାଟା। ବାବୁ, ଟାଟା, ଗୁଡ ନାଇଟ୍ କହିଦେ।
ହେଡ଼େ ବେଟା, ହେଡ଼େ ଗୁଡ ନାଇଟ୍।
ଇଏ ଲାଣ୍ଡୁ ହେଇଛନ୍ ଯେ କେନ୍ତା ଦେଖାଯାଉଛନ୍?
ବଢିଆ।
ଭଲ ଦିଶବା ନା? ବିଲକୁଲ ବି ଭଲ ଦିଶବା। ଆଉ ଆଜି ନାଇଁ କହେମି, ଥାଉ, ହେଟା ସିକ୍ରେଟ ଥାଉ, କାଲି ବ୍ଲଗରେ କହେମି।
କହିଦୋ।
ନାଇଁ, ନାଇଁ, ନାଇଁ। ହେଟା ମତେ ସ୍ନେହା ମନା କରିଛି ନାଇଁ କହିବ ବୋଲି, ତ ମୁଇଁ ନାଇଁ କହେ, କାଲି ବ୍ଲଗରେ କହିବି। ଠିକ ଅଛି, ମୁଇଁ ଯାଏସି, 9:30 ହେଇଗଲା ନା। ଏଇଟା ଫେର କାଣା କାଣା ଡେଲି ନେଇକା ରାସନ ସାମାନ ଯାଣା ହେଲେ ବି ନେଇକିରି ଆସବାକେ ପଡୁଛି। ସାବୁନ ନାଇଁ ଥିଲା, ବାସନ ଧୁଆ, କପଡ଼ା ଧୁଆ, ମାଖବାଟା, ଆଉ ତେଲ, ଆଉ ବାବୁର ବିସ୍କିଟ। ହଁ, ଚାଲ ଯିମା, ଡାକୁଛି ସ୍ନେହା। ଡେଲି ନିକା ରାସନ ସାମାନ ଯାହା ହେଲା ଗୁଟେ ଆଣବାକେ ପଡୁଥିସି ନା ବୁଆ।